ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେହି ପର୍ବମାନଙ୍କ ମଧ୍ୟରୁ ଦୋଳ ପର୍ବ ହେଉଛି ଅନ୍ୟତମ। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ କାହିଁ କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଅଛି ଦଶଦୋଳ ଯାତ୍ରା। ଏକାଦଶ ତିଥିରେ ଚାନ୍ଦପୁର ଦଶଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ ଦଶଦୋଳ ମେଳନ। ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଏହି ଦୋଳ ଯାତ୍ରାରେ ସାମିଲ ହୋଇଥାନ୍ତି। ଚାନ୍ଦପୁରରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଦଶଦୋଳ ଯାତ୍ରା ପାଳିତ ହୋଇ ଆସୁଅଛି। ଚାନ୍ଦପୁରର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ଠାରୁ ନିମନ୍ତ୍ରଣ ପାଇ ଭଜାଗଡ଼, ମଙ୍ଗଳାଯୋଡ଼ି, ଅରିସଲ, କେରେଣ୍ଡା ଟାଙ୍ଗି, ଜଙ୍କିଆ, ମୟୂରଝାଲିଆ ଆଦି ସ୍ଥାନରୁ 22ରୁ ଉର୍ଦ୍ଧ୍ୱ ଠାକୁର ଦୋଳ ବିମାନରେ ଆସି ବିଜେ କରିଥାନ୍ତି ଦୋଳ ପଡ଼ିଆରେ। ଦୋଳ ବିମାନରେ ବିରାଜମାନ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ନିକଟରେ ଅବିର ଲାଗି କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣଙ୍କ ଭିଡ଼ ଜମିଥାଏ ଏଠାରେ। ଏହି ଦଶଦୋଳ ଯାତ୍ରାରେ ଲୋକେ ଠାକୁର ଦର୍ଶନ ସହ କିଣାକିଣି ମଧ୍ୟ କରିଥାନ୍ତି। ଚଟପଟା ଖାଦ୍ୟ ଖାଇବା ସହ ମହିଳାମାନେ ଘରକରଣା ସାମଗ୍ରୀ ଯଥା କୁଲା, ବାଉଁଶିଆ, ବୋଝ ଆଦି କିଣିଥାନ୍ତି। ପିଲାମାନେ ବି ଯାତ୍ରାର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ଅନ୍ଧକାରର ବୁକୁ ଚିରି ଆକାଶକୁ ଝଲମଲ କରୁଥିଲେ ରଙ୍ଗ ବେରଙ୍ଗର ଆତାଶବାଜି। ଯାତ୍ରାର ପ୍ରଥମ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦୋଳ ବିମାନରେ ଠାକୁରମାନଙ୍କ ଅପୂର୍ବ ମେଳଣକୁ ଭକ୍ତମାନେ ମନଭରି ଦର୍ଶନ ବି କରିଥିଲେ। କିଏ ମୋବାଇଲରେ ସେଲ୍ଫି ନେଉଥିଲା ତ କିଏ ହାତ ଯୋଡ଼ି ପ୍ରାର୍ଥନା କରୁଥିବାର ଦୃଶ୍ୟ ବି ବେଶ ମନମୁଗ୍ଧକର ଥିଲା। ଅପରପଟେ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଆୟୋଜକ କମିଟି ଓ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଥିଲା। ତେବେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଏହି ଯାତ୍ରା ସମସ୍ତଙ୍କୁ ବେଶ ଆକୃଷ୍ଟ କରିପାରିଛି।
ମୋ ନାଁ ଗଣେଶ୍ୱର ସାହୁ, ଚାନ୍ଦପୁର ହରିଜନ ସାହି ସଭାପତି। ଆମର ରାମଚଣ୍ଡୀ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ଏ ଦୋଳଯାତ୍ରା ହୁଏ। ସିଏ ଆମର ହେଉଛନ୍ତି ପୃଷ୍ଠ ଠାକୁରାଣୀ, ଆଉ ଏ ଦୋଳଯାତ୍ରାର ହେଉଛନ୍ତି ସ୍ଥାନପତି ସିଏ, ଆଉ ଈଶାନେଶ୍ୱର ହେଉଛନ୍ତି ମନ୍ତ୍ରୀ। ସେଇ ଅନୁସାରେ ଆମ ଦୋଳଯାତ୍ରା ଏଠି ଅନୁଷ୍ଠିତ ହୁଏ। 21 ଦୋଳ, 22 ଠାକୁର ଏଠି ଜମା ହୁଅନ୍ତି। ଆମର ଆସନ୍ତି ଚମ୍ପାଗଡ଼, କେଣ୍ଡାଟାଙ୍ଗି, ଜଙ୍କିଆ, ପଟିଆ, ନାକିଠଣା। ତା ପରିବର୍ତ୍ତେ ଆମର ଏ ଗଡ଼ଜାତ ପରିବର୍ତ୍ତେ ଖାସମଲରୁ ଦୁଇଟି ଦଳ ଆସନ୍ତି, ଭଜାଗଡ଼ରୁ ରାଜଡ଼ା ଅମଳରୁ ସେଇଟା ପୂର୍ବ ଅନୁସାରେ ସେ ରହିଛି। ଖାସମଲରୁ ଯୋଡ଼ିଏ ଦଳ ଆମ ଏଠିକି ଆସନ୍ତି। ଯାତ୍ରାଟା ଆମର ଅନୁଷ୍ଠିତ ହୁଏ, ଦଶମୀ ଦିନ ମେଳଣ ହୁଏ, ଏକାଦଶୀ ଦିନ ମେଳଣ ହୁଏ। ଆଉ ସେ ଅନୁସାରେ ଯାତ୍ରା 10 ଦିନ ପର୍ଯ୍ୟନ୍ତ ଲାଗି ରହେ। ଆଉ ଲୋକଙ୍କର ବହୁତ ସମାଗମ ଅଛି, ବହୁତ ଆଗ୍ରହ ଅଛି, ବହୁତ ଉତ୍ସାହିତ ଅଛି। କୋଭିଡ ପ୍ରୋଟୋକଲ ଅନୁସାରେ 2 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା, ତେଣୁ ଏ ବର୍ଷ ବହୁତ ଉତ୍ସାହର ସହ ଲୋକମାନଙ୍କର ସମାଗମ ହୋଇଛି।
କୋଭିଡ ପ୍ରୋଟୋକଲ ଅନୁସାରେ ସେମାନେ ସବୁ କାର୍ଯ୍ୟକାରୀ କରୁଛନ୍ତି।
ମୁଁ ଅରୁଣ କୁମାର ସୁବୁଦ୍ଧି, କନ୍ଧନାଳର ପୂର୍ବତନ ସରପଞ୍ଚ। ଦେଖନ୍ତୁ, ଏ ହେଉଛି ଆମର ଭାଇଚାରାର ଗଣପର୍ବ ଗଡ଼ଜାତ ଦଶଦୋଳ ମହୋତ୍ସବ। ଏଥିରେ ପ୍ରାୟ ଆମର 13 ଖଣ୍ଡ ମୌଜାର 21 ଦୋଳରେ 22 ଠାକୁର ବିଜେ କରିଥାନ୍ତି। ଏ ଅଞ୍ଚଳରେ ଏଇଟା ଗୋଟେ ରାଜରାଜୁଡ଼ା ସମୟରୁ ଆମର ଏ ଅନୁଷ୍ଠାନ ଚାଲି ରହିଛି। ଏଥିପାଇଁ ଏ ଅଞ୍ଚଳର ସମସ୍ତ ଲୋକମାନେ ବହୁତ ଖୁସି ଅଛନ୍ତି। ଏ ବର୍ଷ 2 ବର୍ଷ କରୋନା ଯୋଗୁଁ ପ୍ରଭାବିତ ହୋଇଥିଲେ। ଏ ବର୍ଷ ବହୁତ ଦର୍ଶକ ମାନେ ବହୁତ ଖୁସି ଅଛନ୍ତି, ଏ ଯାତ୍ରାକୁ ଉପଭୋଗ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି। 10 ଦଳର ଗୋଟେ ସ୍ଥାୟୀ କମିଟି ଆମର ରହିଛି ଏବଂ ଆମର ପୋଲିସ ପ୍ରଶାସନ ମାନେ ବି ସଜାଗ ରହିଛନ୍ତି। ସେଥିପାଇଁ ଗୋଟେ ତାଙ୍କ ପାଇଁ ବର୍ତ୍ତମାନ କ୍ୟାମ୍ପ ରହିଛି। ସେସବୁ କ୍ୟାମ୍ପରେ 24 ଘଣ୍ଟା କର୍ତ୍ତବ୍ୟ କରୁଛନ୍ତି। ଆଉ ବହୁତ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବଂ ଦର୍ଶକମାନେ ଆଜି ଉପସ୍ଥିତ ଅଛନ୍ତି। ଭରପୁର ଇଏ ଉପଭୋଗ କରୁଛନ୍ତି ଏବଂ କିଣା କିଣି କରୁଛନ୍ତି। ସବୁ ପ୍ରକାର ଭଲ ଅଛି, ଲୋକଙ୍କର ଦର୍ଶକଙ୍କର ଭାରି ଆଗ୍ରହ ଅଛି। ଆମର ସବୁ ବିଭିନ୍ନ ଷ୍ଟଲ୍ ସବୁ ପଡ଼ିଛି, ଖାଦ୍ୟ ଷ୍ଟଲ୍ଠୁ ଧରି ମୀନା ବଜାର ସବୁ ପ୍ରକାର ଷ୍ଟଲ୍। ତା ସହିତ ଆସନ୍ତାକାଲି ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆସନ୍ତାକାଲି ଏବଂ ପରଦିନ ଯେଉଁମାନେ ନବନିର୍ବାଚିତ ପ୍ରତିନିଧିମାନେ ଆମ ଚାନ୍ଦପୁର ଜୋନ୍ର, ସେମାନଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ କନ୍ଧନାଳ ଯୁବକ ସଂଘ ତରଫରୁ ଆୟୋଜିତ କରାଯାଇଛି। ସେଥିପାଇଁ ଏଇ ଦଶଦୋଳ ମେଳନ ପଡ଼ିଆରେ ସେଟା କାର୍ଯ୍ୟକ୍ରମ କାଲି ଏବଂ ପରଦିନ 2 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମେଲୋଡ଼ି ଏବଂ ଡ୍ୟାନ୍ସ ଧମାକା କାର୍ଯ୍ୟକ୍ରମ ରହିବ।
ମୋ ନାଁ ସସ୍ମିତା ସାହୁ। ମୁଁ ଆମ ଗାଁ ହେଉଛି କନ୍ଧନାୟାଗଡ଼। ବହୁତ ବହୁତ ଖୁସି ଲାଗୁଛି। ଯାହାହେଲେ ବି 2 ବର୍ଷ ହେଲା କେହି ବି କରୋନା ଯୋଗୁଁ ଦଶଦୋଳ ବନ୍ଦ ଥିଲା।
ଆଉ ଏଇଠି ବି ବହୁତ ଖୁସି ଲାଗେ। ଆଗରୁ ଆମେ ସବୁ ବର୍ଷ ଦଶଦୋଳ ମାନେ ଯାତ୍ରାକୁ ଆସୁ, କିନ୍ତୁ ଏ ବର୍ଷ ବହୁତ ଧୁମଧାମ ସେ ହେଉଛି, ଭଲ ଲାଗୁଛି। ଆଉ
କ'ଣ କ'ଣ ଦେଖିଲେ, କ'ଣ କ'ଣ ସବୁ କିଣାକିଣି କଲେ, କ'ଣ କ'ଣ?
ଆମେ ବହୁତ କିଛି ଖାଇଲୁ ଆଉ ବ୍ରେକ୍ ଡ୍ୟାନ୍ସରେ ବସିଲୁ, ମଜା କଲୁ, ଆଉ ମେଳନ ଯାତ୍ରା ଦେଖିଲା ପରେ ଘରକୁ ଯିବୁ। ଆଉ
ଲୋକଙ୍କ ସଂଖ୍ୟା କିଭଳି ଲାଗୁଛି ଆପଣ ଦେଖୁଛନ୍ତି?
ବହୁତ ବହୁତ ମାତ୍ରାରେ। ସବୁ ବର୍ଷ ଯେମିତି ଥିଲା, କିନ୍ତୁ 2 ବର୍ଷ ବନ୍ଦ ଯୋଗୁଁ ଏ ବର୍ଷ ଟିକେ ଅଧିକ ଲାଗୁଛି। ଆଉ
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।